ତମ ଗେହ୍ଲା ପୁଅକୁ ଆଜି କହିକି ଆସିଲି, ସେ ବାହାଘରକୁ ଗମ୍ଭୀରତାର ସହ ଟିକେ ନଉ, ଅନ୍ତତଃ ପକ୍ଷେ ଏ ବଂଶ ରକ୍ଷା ପାଇଁ। କିନ୍ତୁ କ'ଣ ହବ ପଦ୍ମା, ତାକୁ ଯେତେ ବୁଝେଇଲେ ବି ଏସବୁ କଥା ତା ଭିତରେ ପଶୁନି, କାହିଁକି ନା ତା ଚମଡ଼ାଟା ବହୁତ ମୋଟା। ହଁ, ପୁରା ତମରି ଭଳିଆ।
ତମେ ସବୁ କଥାରେ ମତେ କାହିଁକି ଛିଗୁଲେଇକି କହୁଛ କହିଲ?
କେମିତି କହିବିନି କୁହ ପଦ୍ମା, ତମେ ତାକୁ ଏମିତି ଗେଲା କରି ବିଗାଡ଼ି ଦେଇଛ, ଆଉ କଷ୍ଟ ହେଲା ଭଳିଆ କଥା ତମେ ଶୁଣିବନି ତ କ'ଣ ଏ ଗାଁ ସାହି ଲୋକ ସବୁ ଆସିକି ଶୁଣିବା?
ହଉ ହେଲା, ମୁଁ ପୁଅକୁ ବିଗାଡ଼ିଛି ତ ଏବେ ତମେ ବୋହୂକୁ ବିଗାଡ଼।
ମା, ଆପଣ ମୋତେ ଡକେଇଥିଲେ?
ଆସ ଆସ ନୂଆ ବୋହୂ, ଭିତରକୁ ଆସ। ବାହାରେ ଏମିତି କାହିଁ ଠିଆ ହେଇଛ? ଆସ ଭିତରକୁ ଆସ।
ରାଧିକା, ଆଜିଠୁ ସାତ୍ୱିକ ସହିତ ତୁ ତା ରୁମ୍ରେ ରହିବୁ, ହେଲା? କାଳରାତ୍ରିର ଯେତିକି ସମୟ ଥିଲା ସେଇଟା ହୋମ ସହିତ ସମାପ୍ତି ହେଇଗଲା।
ଆଜ୍ଞା ମା।
ବିଧି ଅନୁସାରେ ଆମେ ଚାହୁଁଛୁ ଯେ ଚତୁର୍ଥୀରେ ତୁ ଏଇ ଶାଢ଼ୀ ଗହଣା ପିନ୍ଧିବୁ।
ଆମ ପରିବାରର ଗୋଟେ ବିଧି ଅଛି ନୂଆ ବୋହୂ, ଯେ ଚତୁର୍ଥୀ ରାତିରେ ଶାଶୁ ଘରେ ଦିଆଯାଇଥିବା ଶାଢ଼ୀ ଗହଣା ହିଁ ନୂଆ ବୋହୂ ପିନ୍ଧିବ।
ଆଜ୍ଞା ବାପା।
ନୂଆ ବୋହୂ, ଆଜିଠାରୁ ଆମ ସାନ ପୁଅ ସାତ୍ୱିକର ସବୁଯାକ ଦାୟିତ୍ୱ ଆମେ ତମ ଉପରେ ନ୍ୟସ୍ତ କଲୁ। ନୂଆ ବୋହୂ, ଗୋଟେ କଥା ତ ତମେ ନିଶ୍ଚୟ ଜାଣିଥିବ, ପ୍ରଥମ ଦିନରୁ ମୁଁ ସାତ୍ୱିକ ବିଷୟରେ ତମକୁ କିଛି ବି କଥା ଲୁଚେଇନି, ସବୁ ସତ କଥା କହିଛି। କୌଣସି ସମ୍ପର୍କ ମିଛରୁ ଆରମ୍ଭ ହଉ, ଏକଥା ଏ ବଳିୟାର ସିଂ ପରିବାର କେବେ ବି ବିଶ୍ୱାସ କରେନି।
ଆଜ୍ଞା ବାପା।
ସେଇଥିପାଇଁ ମୁଁ ତମକୁ କିଛି ବି କଥା ଲୁଚେଇବାକୁ ଚାହେଁନି।
ହେ ଭଗବାନ, ଇଏ ପୁଣି ଏବେ ୟାକୁ କୋଉ କଥା କହିବେ?
ଏମିତି ଦେଖିବାକୁ ଗଲେ ଆମ ସାତ୍ୱିକଟା ବହୁତ ଭଲ ପିଲା। ହଁ, ବଡ଼ ହୃଦୟ ତାର। ଏ ପରିବାରର ସବୁଠୁ ଭଲ ପିଲା କହିଲେ ସାତ୍ୱିକ। କିନ୍ତୁ କ'ଣ ହବରେ ମା, ପରିସ୍ଥିତି ଆଉ ତା ମାର ଅତ୍ୟଧିକ ଗେହ୍ଲାପଣିଆ ତାକୁ ଟିକେ କଠୋର କରିଦେଇଛି। ନୂଆ ବୋହୂ, ତମର ଏବେ ବହୁତ କମ୍ ବୟସ, ବାକି ଆମେ ତମଠୁ ଗୋଟେ ଛୋଟିଆ ଆଶା ରଖିଛୁ। ଆମମାନେ ଶୁଣିଛୁ ଯେ ତମେ ବହୁତ ବୁଦ୍ଧିମତୀ, ବହୁତ ବୁଝିଲା ସୁଝିଲା ଝିଅ। ହଁ, ଆଉ ତମର ଯେଉଁ ସରଳ ପଣିଆ, ମୁଁ ଜାଣିଛି ତମେ ଏଇଥିରେ ଆମ ପୁଅ ସାତ୍ୱିକକୁ ନିଶ୍ଚୟ ବାନ୍ଧିକି ରଖିପାରିବ ଆଉ ପୂର୍ବ ଭଳି ତାର ହସ ଖୁସି ସବୁ ଫେରେଇ ଆଣିପାରିବ। ବାସ୍ ଏତିକି ଆଶା ଆମର ତମଠୁ ଅଛି। ହଁ, କିନ୍ତୁ ରାଧିକା, ଏତିକି ଆଶା ତମେ ଆମର ପୂରଣ କରିବ। ହଁ।
ଆରେ ଇଏ କ'ଣ ଆ ସାଙ୍ଗରେ ଏମିତି କାକୁତି ମିନତି ହେଇ କଥା ହେଉଛନ୍ତି? ଓ ବୁଝିଲି, ସେ କେବଳ ଦାୟଦଟି ପାଇଁ ଏମିତି ହେଉଛନ୍ତି।
ଆଉ ଥରେ ଦାୟାଦ ପାଇଗଲେ ଇଏ ଆଉ ସେ ଦରିଦ୍ର ଝିଅର ମୁହଁକୁ ବି ଚାହିଁବେନି। ମୁଁ ଖାଲି ମିଛଟାରେ ଈର୍ଷାରେ ଜଳୁଛି।
ଆଜ୍ଞା ବାପା, ସେ ଜଣେ ଭଲ ମଣିଷ ବୋଲି ମୁଁ ବି ଜାଣିଛି। ମୁଁ ମୋ ପ୍ରାଣପଣେ ଚେଷ୍ଟା କରିବି ଆପଣଙ୍କ ଆଶା ଅନୁସାରେ କାମ କରିବା ପାଇଁ। ମୁଁ ଏ ଘରର ଗୋଟେ ଭଲ ବୋହୂ ଆଉ ତାଙ୍କର ଧର୍ମପତ୍ନୀ ହେବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ମୁଁ ହୁଏତ ତାଙ୍କ ଅତୀତରେ ଯାହା ସବୁ ଘଟିଯାଇଛି ତାକୁ ଭୁଲେଇ ଦେଇପାରିବିନି, କିନ୍ତୁ ତାଙ୍କୁ ଏତିକି ବୁଝିବାରେ ନିଶ୍ଚୟ ସାହାଯ୍ୟ କରିବି ଯେ ବର୍ତ୍ତମାନକୁ ଗ୍ରହଣ କରି ଜୀବନକୁ କେମିତି ସୁଖ ଶାନ୍ତିରେ ବଞ୍ଚିବାକୁ ହୁଏ।
ହରି ଓମ୍, ଆୟୁଷ୍ମତି ଭବ, ପୁତ୍ରବତୀ ଭବ।
ଖୁସିରେ ରହ। ଯା ରାଧିକା, ଏ ଶାଢ଼ୀ ଗହଣା ପିନ୍ଧି ତୋ ଜୀବନର ବିଶେଷ ମୁହୂର୍ତ୍ତ ପାଇଁ ପ୍ରସ୍ତୁତ ହେଇଯାଏ। ମୁଁ ତିଥି ଲଗ୍ନ ଦେଖି ଲୋପାକୁ ତୋ ପାଖକୁ ପଠେଇଦେବି। ସେ ସମୟ ଦେଖି ତତେ ତୋ ରୁମ୍କୁ ନେଇଯିବ। ଯା।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।